ଆମର ବହୁତ ସାରା ଜିନିଷ କିଣା ହେଇଗଲା, ଦେଖିପାରୁଥିବେ। ମତେ ଦେଖିପାରୁଥିବେ, ମୋ ବେଶଟା କୋଉ ଭଳିଆ। ଇନଷ୍ଟା ଆଇଡି ନା କ'ଣ କହିଦିଅ।
ଟିକେ ଖୋଇନି ଆସ।
ତ welcome back to my channel. ମୁଁ ଦୀପୁନ, ପୁଣି ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଜି ହୋଲି, ସେଥିପାଇଁ ପୁରା ବୁଲାବୁଲି କରତେ ଯିବା। ଆଉ ଆମ ଏପଟରେ ହୋଲିଟା ବହୁତ ଫେମସ୍। ଆଉ ଆମ ଏପଟେ ଝାଟପଟା ମେଲନ ହୁଏ। ରାତିରେ ଦାଣ୍ଡ ମେଲନଟା ଯାଇସାରିଛି, ତ ଆମେ ମେଲନ ପଦାକୁ ଯିବା। ମେଲନ ପଦା ଯିବା ସଙ୍ଗେ ସଙ୍ଗେ ଆମେ ବୁଲିବା ସହିତ ଆପଣମାନଙ୍କୁ ବି ବୁଲେଇକି ଦେଖେଇଦେବି। ତ ଆମେ ଯାଉଛୁ ସର୍ଟକଟ୍ ମାରିକି, କାହିଁକିନା ସର୍ଟକଟ୍ ନୁହେଁ, ଏଇଟା ଲଙ୍ଗ୍ ବାଟ। ସର୍ଟକଟ୍ ମାରିଗଲା ବେଳକୁ ପୁରା ଭିଡ଼ ପୁରା, ସେଥିପାଇଁ ଆମେ ଲଙ୍ଗ୍ ବାଟରେ ଯାଉଛୁ ଆଉ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆମେ ଝାଡ଼ପଟା ମେଲନ ପଡ଼ିଆ ପାଖକୁ ଯିବା। ହେଲେ ଆମେ ଆସି ଏଇଟାରେ ପହଞ୍ଚିଗଲୁ। ଆଗକୁ ଗାଡ଼ି ନେଇ ହେବନି, ସେଥିପାଇଁ ଆମେ ଗାଡ଼ିଟାକୁ ଏଇ ଜାଗା ରଖିଦେଲୁ। ତ ଗାଡ଼ି ଏଠି ରଖିକି ଆମେ ଚାଲି ଚାଲି ଯିବା କିଛି ବାଟ ପର୍ଯ୍ୟନ୍ତ, ହାଫ୍ କିଲୋମିଟର ପର୍ଯ୍ୟନ୍ତ ଚାଲିକି ଯିବା। ତାପରେ ପଡ଼ିଆଟା ପଡ଼ିବ ଯେଉଁଠି ମେଲନ ହୁଏ। ତ ଚାଲନ୍ତୁ ଯିବା। ତ ଲୋକ ଦେଖନ୍ତୁ କେତେ ଯାଉଛନ୍ତି, ଟେମ୍ପୁ ଭଡ଼ା ଫଡ଼ା କରିକି ବି ଆସୁଛନ୍ତି, ଦେଖିପାରୁଥିବେ। ଏମିତି ଏଇ ଗୁଆମାଳ ସାଇଡ଼ରୁ ହିଁ ଯାଉଛୁ। ତ ଗାଇସ୍, ଦେଖିପାରୁଥିବେ ଆରମ୍ଭରୁ ଭିଡ଼ କେତେ। ତ ଆମେ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏବେ ଦୁଇଟା ମେହମାନ ଯାଉଛି, ତ ବି ଅଛି। ତ ଆମେ ଚେଷ୍ଟା କରୁଛୁ ଭିତରକୁ ଯିବା ପାଇଁ। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଇଟା ଦେଖିପାରୁଥିବେ ତଳ। ଆଉ ଫାଇନାଲି ଆମେ ବହୁତ କଷ୍ଟରେ ମେଲନ ପଡ଼ିଆ ଭିତରକୁ ପଶୁଛୁ। ଆଉ ଭିଡ଼ ବହୁତ ଅଛି, ବ୍ଲଗ୍ କରିବା ପାଇଁ ଟିକେ କଷ୍ଟ ହେଉଛି। ତଥାପି ଆପଣମାନଙ୍କୁ ଦେଖେଇବା ପାଇଁ ଆମେ ବ୍ଲଗ୍ କରୁଛୁ। ତ ଆମେ ଆଗକୁ ଯିବା ଆଉ ଆପଣମାନଙ୍କୁ ବି ଦେଖେଇବୁ। ତ ଦେଖନ୍ତୁ, ଏଇପଟେ କିଛି ଦୋକାନୀ ବସିଛି ଫାଷ୍ଟ ଷ୍ଟାର୍ଟିଂରୁ ଦେଖାହେଲେ। ତ ରଙ୍ଗ ଟିକେ ଲଗେଇଦେବା। ତ ଆପଣଙ୍କୁ ଝାଡ଼ପଟା ମେଲନକୁ ଆସି କେମିତି ଲାଗୁଛି?
ବହୁତ ବଢ଼ିଆ। ଏଟା ଏକ ଐତିହାସିକ ଦିବସ ଆମର ହୋଲି। ହୋଲିରେ ଆମର କେତେ ବର୍ଷ ହେଲାଣି? 20-25 ବର୍ଷ ପରେ ସମଥିଙ୍ଗ ହେଇଗଲାଣି। ଏଠି ଆମର ପାଳନ ଚାଲିଛି ହୋଲି। Happy Holi Dipun bro, happy birthday.
ହଉ, ଚାଲ ଆଗକୁ ଯିବା। ତ ଏବେ କୋଉଠି ଆମେ ମେଲଣ ପଡ଼ିଆର ଲାଷ୍ଟ ମୁଣ୍ଡକୁ ଆସିଯାଇଛୁ। ତ ଏଠି ବି ଭିଡ଼, କୋଉଠି ଭିଡ଼ ନାହିଁ ବୋଲି କହିବେନି। ମୋବାଇଲ ଧରିବା ପାଇଁ ଭାରି ଅସୁବିଧା। ବ୍ଲଗ୍ ବି ଯେତିକି କରୁଛୁ ବହୁତ କଷ୍ଟରେ କରୁଛୁ ଆପଣଙ୍କୁ ଦେଖିବା ପାଇଁ। ତ ଲାଷ୍ଟ ମୁଣ୍ଡରେ କି ଏମିତି କିଛି ଅଛି କି ଏଠି ଦୋକାନ ବଜାର ବସିଛି, ଆଇସ୍କ୍ରିମ୍ ସହିତ ଜିନିଷ କିଣାକିଣି ଆଉ ବାଦାମ ଫାଦାମ ସବୁ ବିକ୍ରି ହେଉଛି, ଦେଖନ୍ତୁ। ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ଏପଟରେ ଟିକେ କମ୍ ଶସ୍ତା ଟିକେ ଅଛି, ସେଥିପାଇଁ ଲୋକ ଟିକେ ଭିଡ଼ ରହୁଛନ୍ତି। ତ ଆମେ ଆଗକୁ ଯିବା ସହିତ ଆପଣମାନଙ୍କୁ ଦେଖେଇବା ଆମେ ଉଚିତ ମନେ କରୁଛୁ। ବହୁତ ହି ବଢ଼ିଆ ଗୋଟେ ପୋଖରୀ ଅଛି, ମାନେ ଝାଡ଼ପଟା ମେଲନ ପଡ଼ିଆ ଭିତରେ। ଆମେ ଏଠି ବସିଛୁ, ତ ବହୁତ ବଢ଼ିଆ ଲାଗୁଛି। ତ ଆମ ସାଙ୍ଗରେ ସାଙ୍ଗମାନେ ସବୁ ବସିଛନ୍ତି ଆଉ ନୂଆ ସାଙ୍ଗ ଏଠି ଗୋଟେ ଆଇଲା, ଏ ଗୋଟେ ଦେଖାଗଲା, ତ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଏଠି କିଛି ସମୟ ଅପେକ୍ଷା କରିବା, ତ ଆଉ କିଛି ସାଙ୍ଗ ଆସିଯିବେ, ମାନେ ଝିଅ ସାଙ୍ଗ ଆସିବେ ଆଉ ତାଙ୍କ ସାଙ୍ଗରେ ବୁଲାବୁଲି କରି ମଜାମସ୍ତି କରି ତାଙ୍କୁ ଖାଇ ପିଇ ଛାଡ଼ିଦେବା। ସାଙ୍ଗ କିଛି ଆଉ କିଛି ମାଇଣ୍ଡ କରିବେନି, ଭଉଣୀ ଫଉଣୀ ସବୁ। ଆଉ ତ ଏ ପୋଖରୀଟା ବହୁତ ମସ୍ତ ଲାଗୁଛି। ତ ଦେଖିପାରୁଥିବେ ଏମିତି ପିଛେ କୁଛି ରାସ୍ତାଘାଟରେ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିଦେବେ। ତ ପୋଖରୀଟା ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଗାଧୋଇବା ପାଇଁ ବଢ଼ିଆ ହେଇଛି। ତ ଆପଣମାନେ ଭାବିବେନି ଯେ ମୋତେ ନିଶା ହେଇଯାଇଛି କି ଆଜି ମୋତେ ବଢ଼ିଆ ଲାଗୁଛି ବ୍ଲଗ୍ କରିବା ପାଇଁ କି ଫାଷ୍ଟ ବ୍ଲଗ୍ ଏଟା ଝାଡ଼ପଟାରେ। ଅଧା ତ ବୁଲିଲେ ଆମେ, ଆଉ ଅଧା ବୁଲିବା। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ। ତ ଗାଇଜ୍, ଏଠି ଆମର ସବୁ ସାଙ୍ଗ ଦେଖା ହେଇଗଲେ। ତ ଆମେ ଭିତରକୁ ଯିବା। ଆମେ କ'ଣ କହୁଛୁ?
ଓନ୍ଲି 500 ମେ।
ଓନ୍ଲି 500 ମେ କିସ ଗୋଟେ ମିଳିବ, ଦେଖିବେ ଆଉ ଭରପୁର ମନୋରଞ୍ଜନ କରିବା ଭିତରକୁ ଯାଇକି। ତ ଚାଲନ୍ତୁ, ଗୋଟେ ସାଙ୍ଗ ଦେଖା ହେଇଗଲା, ତ ତାକୁ ପୁରା ଅବିରମୟ କରିଦେଲେଣି।
Happy happy happy.
Happy birthday କହିଦେବେ।
Happy birthday.
ହଁ, ତ ଏବେ ଆଗକୁ ଯିବା, ଆଉ କି ସାଙ୍ଗ ଦେଖା ହେବେ। ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଝାଡ଼ପଟା ମେଲନରେ। ତ ଏଇଟା ଝାଡ଼ପଟା ମେଲନର ପଛଟା। ତ ଆଗକୁ ଯିବା, ତାପରେ କ'ଣ ନାହିଁ କ'ଣ ବସୁଛି, ତାପରେ ଠାକୁର ଆସୁଛି କି ଦେଖିବା। ତ ଆମର ତ ଖିଆପିଆ ସରିଗଲାଣି, ବ୍ଲଗ୍ଟା କରିହେଲାନି, କାହିଁକିନା ଅବିର ଗୋଟେ ହାତରେ, ମୋବାଇଲ ଗୋଟେ ହାତରେ। ଆମ ସବୁ ସାଙ୍ଗ ସବୁ ମୋବାଇଲରେ ବ୍ୟସ୍ତ, ଘରୁ ଫୋନ୍ ଆସିଛି।
ଟିକେ କୁଇନ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ତାଙ୍କ ଇନଷ୍ଟା ଆଇଡି ନା କ'ଣ କହିଦିଅ।
ଟିକେ ଖୋଇନି ଆସ।
ଆଉ ତମ ଇନଷ୍ଟା ଆଇଡି ନା କହିବନି?
ସ୍ମାଇଲ୍ ପ୍ରିନ୍ସେସ୍ ଲିଜୁ।
ବାସ୍, ହେଇଗଲା। ତ ଜଲ୍ଦି ଜଲ୍ଦି ଫଲୋ କରିନିଅ ଆଉ ଲାଇକ୍ ଫାଇକ୍ କରିଦିଅ। ଆମେ ଆଗକୁ ଯିବା, କଥାବାର୍ତ୍ତା ହେଇ ଆଗକୁ ଯିବା। ତ ଏଇଠି ଦେଖ, ଚାଟ୍ ଫାଟ୍ ସବୁ ବନା ହେଉଛି, ଆମେ କିନ୍ତୁ ଖାଇବୁ। ତ ଆହୁରି ବହୁତ ସାରା ସାଙ୍ଗ ଅଛନ୍ତି, ଆସନ୍ତୁ। ଆଇସ୍କ୍ରିମ୍ ଖାଉନ? ଏଇ ମୋ ସାର୍ ଭିଡ଼ିଓ କରିଥାନ୍ତା ଛୁଆଟା ଇଆଡ଼େ ନା। ତ ଆପଣମାନଙ୍କୁ ବିମାନ ଦେଖାଉଛି।
ଦେଖନ୍ତୁ ଏମିତି କିଛି। ଆହୁରି ଏଠାରେ ଫାଙ୍କା ଅଛି, ଆସିବେ ବିମାନ। ଆପଣମାନଙ୍କୁ ପଛରେ ଦେଖେଇବି ଟିକେ ବୁଲାବୁଲି କରିକି ଆସିଲା ପରେ। ଗାଇଜ୍, ଆମର ଗୋଟେ ସାଙ୍ଗ ଦେଖା ହେଇଗଲା। ତ ଦେଖନ୍ତୁ।
ଆଉ ଗୋଟେ, ଆଉ ଗୋଟେ।
ଇସ୍, ପୁରା ହାର୍ଡ। ହଉ।
ଏଇଟା କହିଲେ ଲୋକ।
ହ୍ୟାଣ୍ଡସମ୍ ତମ ଇନଷ୍ଟା ଆଇଡି କି କ'ଣ କିଛି ଗୋଟେ କହିଦିଅ। ତ ଏଠି ବହୁତ ସାରା ବ୍ଲଗର ବି ମିଳୁଛି, ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ ଆଗରେ ଆଉ ମେଢ଼ ଗୁଡ଼ା ଦେଖନ୍ତୁ, କୋଉ ଭଳିଆ ସଜା ହେଇଛି, ପୁରା ଡେକୋରେସନଟା ହେଇଛି। ଝାଞ୍ଜ ମୃଦଙ୍ଗରେ ଠାକୁରଙ୍କୁ ଭିତରକୁ ଅଣା ହେଉଛି। ଦେଖିପାରୁଥିବେ, ବିମାନ ଗୁଡ଼ିକ ଯାଉଛନ୍ତି ଝାଞ୍ଜ ମୃଦଙ୍ଗରେ। ତ ଦେଖନ୍ତୁ, ପଛପଟେ ଦେଖାଉଛି ଆପଣମାନଙ୍କୁ। ପୁରା ନଚେଇ ନଚେଇ ନେଉଛନ୍ତି। ତ ଆମ ବିମାନଟା ଆପଣମାନଙ୍କୁ ଦେଖାଉଛି ଆଇବାଟା। ଆସନ୍ତୁ। ଏଇଟା ହେଲା ଆମ ବିମାନ। ଟିକେ ଢୁକିଆ ମାରିଦେଲେ। ହଁ, ଟିକେ ଟିକେ। ଏପଟେ। ଦେଖନ୍ତୁ, ମେଢ଼ ଗୁଡ଼ିକ ଆସୁଛି। ବହୁତ ସମୟରେ ଆମର ଗୋଟେ ଭାଇ ଦେଖା ହେଲେ, ବଡ଼ ଭାଇ, ବଡ଼ ଭାଇକି ସମ୍ମାନ କରାହବ। ଅବିର ଭାଇ।
ପୁରା ସମ୍ମାନ।
ପୁରା ସମ୍ମାନିତ କରାଗଲା।
ପୁରା ଝିଲଝିଲ ନାହିଁ।
ମୁଁ ରାତି ଟିକେ ସୁନିଲ ଟିକେ ଜାଣିପାରୁନି। ସେମ୍ ଫେସ୍। ମୁଁ ଟିକେ ଲଗେଇଥାନ୍ତି ଭାବୁଥିଲି। ମଧ୍ୟରେ ଗୋଟେ ଡିଜେ ବି ଆସି ଚାଲିଛି କି, ତ ସେଠି ଚାଲନ୍ତୁ ଦେଖିବା କେତେ ନାଚ ଚାଲିଛି ଜୋରସୋର ଉପରେ। ତ ଚାଲନ୍ତୁ ଦେଖିବା। ତ ଆମେ ଉପରେ ବାଟେ ଦେଇକି ଯିବା ଆମେ। ବ୍ଲଗ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ନାଚଟା ପୁରା ଅଲଗା ପ୍ରକାର ହଉଛି।
A few moments later.
ତ ମୁଁ ତ ଯାଇକି ବୁଲି ଆଇନି। ତାପରେ ମା, ମୁଁ, ଆମ ଝିଅ ଫେର ଥରେ ଯାଉଛୁ ଆଉ ଥରେ। ମୋ ମା ଯାଇନଥିଲା। ତ ଯିବା ଚାଲ, କ'ଣ ଜିନିଷ ପତ୍ର କିଣାକିଣି କରିକି ଆସିବା। ପ୍ରଥମେ ଆମେ ଖାଇବା। ତ ଆମ ଚାଟ୍ ରେଡ଼ି ହେଇଗଲାଣି, ଦୁଇଟା ରେଡ଼ି ହେଇଯାଇଛି, ଆଉ ଗୋଟେ ରେଡ଼ି ହେଉଛି ମା ପାଇଁ।
ଚାରିଟା, ଛଅଟା ପାର୍ସଲ ଦିଅ।
ଛଅଟା।
ୟା ପରେ ରଖିଦିଅ, ୟା ପରେ ରଖିଦିଅ।
ଏଟା ସାଦା।
ମା ପରା ବ୍ୟସ୍ତ ସିଗଡ଼ା କିଣିବାର, ଚାଟ୍ ଆଣିକି ତାର ରଖିଛି, ସେ ସିଗଡ଼ା ଆର୍ଗୁମେଣ୍ଟ କରୁଛି, ଆର୍ଗୁମେଣ୍ଟ। କେତେ ପଇସା? କେତେ କହୁନୁ? ତା ଖାଇସାରେ ତୁ ନଉ ପଛରେ। ଏଇଟା ଖା। ଏଇନା ତୁ ଏଇଟା ଖା। ଆମେ ବର୍ତ୍ତମାନ ଖାଇଦେବା, ତ ଖାଇସାରିଲା ପରେ ଯୋଉ କଥା। ତ ମୋ ମା ମେଞ୍ଚେ ଖଣ୍ଡ ରାବୁଡ଼ି ସାରିଲାଣି। ଏ ଦେଖ, କଡ଼ି ପାଚିଲା, ଇଏ କୁଲା। ଆଉ ଆମ ଝିଅର ଚାଟ୍ ଖାଇବା ସରିଲାଣି। ଇଏ ହେଲା ରେଡ୍ ସବୁ ଆଣି ସାରିଲାଣି, କିନ୍ତୁ ଆମ ଝିଅର ଖାଇବା ସରିନି। ଦେଖ, ଯେଠି ଅନେଇ ଦେ, ତୋର ଆଜି ସରିବନି ଆଉ। ହଁ, ଚାଲ, ସବୁ ନେଇକି ପଳେଇବା। ଫେର ପନିକି ଯିବ ନା ପଡ଼ିଆ ଲାଷ୍ଟରେ ଆମେ ବସିଛୁ। ଗୋଟେ ପୋଖରୀ ତ ଅଛି, ଦେଖିଥିଲେ ଆପଣ। ଆଉ ମଙ୍ଗଳା ମନ୍ଦିରଟା ବି ଅଛି, ଦେଖନ୍ତୁ।
ଏଇଟା ଘୋଡ଼ା ବି ଅଛି, ମସ୍ତ ଲାଗୁଛି। ମଙ୍ଗଳା ମନ୍ଦିର ବୋଲି ଲାଗୁଛି, ଲେଖା ବି ହେଇଛି ମଙ୍ଗଳା ମନ୍ଦିର। ତ ଲୋକ ବି ଧୀରେ ଧୀରେ ଫାଙ୍କା ହେଇଗଲେଣି। ବର୍ତ୍ତମାନ 3ଟା ବାଜିଲାଣି, ତ ଲୋକ ଫାଙ୍କା ହେଇଗଲେଣି ଧୀରେ ଧୀରେ। ତ ଦେଖିପାରୁଥିବେ, ଦୋକାନ ପ୍ରବଳ, ପୁରା ମେଳଣ ପଡ଼ିଆ ଫୁଲ୍। ତ ଆଗକୁ ଯିବା, ଦେଖିବା ଆଉ କିଛି ଜିନିଷ ବି କିଣିବାର ଅଛି, ଦେଖିବା କ'ଣ। ଗାଇଜ୍, ଆମର ବହୁତ ସାରା ଜିନିଷ କିଣା ହେଇଗଲା, ତ ଦେଖିପାରୁଥିବେ। ତ ମୋତେ ବି ଜିନିଷ ଧରେଇ ଦେଇଛନ୍ତି, ବହୁତ ସାରା ଜିନିଷ ଏଠି। ତା ତଳେ ଟିକେ ଦେଖାଇ ଦିଅନ୍ତୁ, ଏତେ ସାରା ଜିନିଷ, ବହୁତ ସାରା ଜିନିଷ କିଣା ହେଇଗଲା। ଆମ ଝିଅ ବି ଧରିଛି। ତ ଆଗକୁ ଚାଲ ଯିବା, ଦେଖିବା କ'ଣ ହେଉଛି, ଆଉ କିଛି ଜିନିଷ ନେଇକି ପଳେଇବା। ତ ବହୁତ ସାରା ଦୋକାନ ବସିଛି, ଆପଣମାନଙ୍କୁ ଦେଖେଇଦେବି ସର୍ଟକଟ୍ରେ। ଏଠି ଯାହା କିଣିବ 5 ଟଙ୍କା। ହଁ, କୋଉଟା ନେଲୁ? ଏକ, ଦୁଇ, ଚାରିଟା। ବଲ୍ ଏଇଟା ଲାଷ୍ଟ ଟାଇମ୍। ବହୁତ ସାରା ଜିନିଷ ବି ନିଆ ହେଇଗଲା। ମୋତେ ଦେଖିପାରୁଥିବେ ମୋ ବେଶଟା କୋଉ ଭଳିଆ। ତେବେ ଆଉ ଘରକୁ ଯିବା। ହଁ, ଚଗୁଲା ହେଇଗଲା, ତୁ ଲସି ନେବା, ଆଉ ସେ ରେଟ୍ କମ୍ କରିବେ, ଭଲ ହବ। ଆଉ ଦୁଇଟା ଦେଇଦିଅ। ତୁ ପିଇବୁ ଗୋଟେ, ଆଉ ଝିଅ ମୁଁ ପିଇ ଦେଉଛି ଗୋଟେ। ଗୋଟେ ଦେଇଦିଅ, ଗୋଟେ ଦେଇଦିଅ ଛାଡ଼। ଝିଅ, ପନିରଟା ତଳେ ରଖିଦେ। ଭଲ ଲାଗୁଛି ନା? ପିଇଦେ, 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 ପିଇଦେ। ମତେ ପିଇ ଦଉନୁ।
हम तो छोटे लोग हैं, हम तो सिर्फ वीडियो ही बना सकते हैं।